ରହିଲା ଡ୍ୟାନ୍ସରେ କୋଉଠି ଅଶ୍ଳୀଳତା ଆସିବ? ଡ୍ୟାନ୍ସରେ କୋଉଠି ଆପଣମାନେ ଦେଖିଛନ୍ତି କୋଉଠି ଅଶ୍ଳୀଳତା ଅଛି ଡ୍ୟାନ୍ସରେ? ଡ୍ୟାନ୍ସ ତ ଡ୍ୟାନ୍ସ, ଯେମିତି ଯାହାକୁ କଷ୍ଟ୍ୟୁମ୍ ପିନ୍ଧାଯିବ ସେ ପିନ୍ଧିବ, କିନ୍ତୁ ଅଶ୍ଳୀଳତା କୋଉଠି ଥାଏ? ଯୋଉଟା ବେଡରୁମ୍ରେ କରାଯାଏ, ଯୋଉ କିଛିଟା ଆଇଟମ୍ ଡ୍ୟାନ୍ସର ଆସିକି ଆମ ମାନେ ଯାତ୍ରା ଜଗତକୁ ପଶି ଆସୁଛନ୍ତି। ଏଇ ବର୍ଷେ 2 ବର୍ଷ ଭିତରେ ଯାତ୍ରା ଜଗତକୁ ପଶି ଆସୁଛନ୍ତି। ସେମାନେ ରାତାରାତି କଣ ସେନ୍ସର ପାଲଟି ଯାଇଛନ୍ତି ଖରାପ ଭାଷାରେ।
କିଏ ସେ? କିଏ ସେ?
ନା କାହିଁ କହିବାକୁ? ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି? ମୁଁ ତାକୁ ରିଭିଲ୍ କରିବି, ତା ନାଁ ଧରିବି। ଯୋଉ ଲୋକଙ୍କର ମାନେ ବାସ୍ନା ଆସେ, ଯୋଉଟା ପବିତ୍ର ହେଇଯାଏ, ତାଙ୍କ ନାଁ ଧରିଲେ, ଜଗନ୍ନାଥଙ୍କ ନାଁ ଧରିଲେ ପବିତ୍ର, ତାଙ୍କ ନାଁ ଧରିବି। ଯୋଉମାନେ ଅପବିତ୍ର, ଓଡ଼ିଶାକୁ ଅପବିତ୍ର କରୁଛନ୍ତି, ଓଡ଼ିଶା ମାନଙ୍କୁ ଖରାପ ମେସେଜ ଦଉଛନ୍ତି, ଖରାପ ଶିକ୍ଷା ଦଉଛନ୍ତି, ସେମାନଙ୍କ ନାଁ ଧରିବି। ଆଫୁ।
ଖଣ୍ଡଗିରିରେ ଗୋଟେ କଟକଣା ଜାରି କରାଯାଇଥିଲା। ଯେତେବେଳେ ଖଣ୍ଡଗିରିରେ ଚାଲିଥିଲା କୁମ୍ଭମେଳା, ସେତେବେଳେ ଯାତ୍ରା ପାର୍ଟି ବିଶେଷ ଭାବରେ ସେଠି ନିଜର ମଧ୍ୟ ଶୋ ପ୍ରଦର୍ଶିତ କରୁଥିଲେ। କିନ୍ତୁ ଯେତେବେଳେ ସେଠି ନିୟମ କରାଗଲା, ବିଏମ୍ସି, ପୋଲିସ ପ୍ରଶାସନ ଏବଂ ତା ସାଙ୍ଗରେ ମଧ୍ୟ ଯାତ୍ରା ପାର୍ଟି କମିଟି ଗୋଟେ ନିୟମ ଜାରି କଲେ ଯେ ଯାତ୍ରାରେ ଅଶ୍ଳୀଳତା ହୋଇପାରିବ ନାହିଁ ବା ଅଶ୍ଳୀଳ ଡ୍ୟାନ୍ସ ଏବଂ ଦ୍ୱୈର୍ଥବୋଧକ ସଙ୍ଗୀତ ପରିବେଷଣ ହୋଇପାରିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯଥାପୂର୍ବಂ ତଥାପରମ, ଯେଉଁ ନିୟମ ଥିଲା ତା କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। କିନ୍ତୁ ଏବେ 4 ଦିନ ତଳେ ଆଉ ଗୋଟିଏ ନୋଟିଫିକେସନ୍ କରାଗଲା। ସେଥିରେ କୁହାଗଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଯେ ଓଡ଼ିଶାରେ ହେଉଥିବା ମେଲୋଡ଼ି ଯାତ୍ରା ପାର୍ଟିରେ ଯେଉଁ ଅଶ୍ଳୀଳତା ଚାଲିଛି, ସେଥିରେ ବ୍ରେକ୍ ଲାଗିବା ଉଚିତ। ଏହା କେତେ ଦୂର କାର୍ଯ୍ୟକାରୀ ହେବ, କିଏ କାର୍ଯ୍ୟକାରୀ କରାଇବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରୁଟ୍ ଚାର୍ଟ ବା ରୁଟ୍ ମ୍ୟାପ୍ ତିଆରି କରାଯାଇଛି କି, ବିଶେଷଜ୍ଞ କମିଟି ଗଠନ କରାଯାଇଛି କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କିନ୍ତୁ ଖଣ୍ଡଗିରି ଯାତ୍ରାକୁ ଚର୍ଚ୍ଚା ଥିଲେ ରାଣୀ ପ୍ରିୟଦର୍ଶନୀ, ସେଠି ସେ ଦାନ ସଂଗ୍ରହ କରୁଥିଲେ ପିଣ୍ଟୁନନ୍ଦଙ୍କ ପାଇଁ, ଯୋଡ଼ି ହେଇଛନ୍ତି, ଚର୍ଚ୍ଚାରେ ଥିଲେ। ତାଙ୍କୁ ଖଣ୍ଡଗିରି ଯାତ୍ରା ପାର୍ଟି ବା କୌଣସି ଯାତ୍ରା ମଞ୍ଚ ତାଙ୍କୁ ଗ୍ରହଣ କରିନଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା ମଞ୍ଚ ଗ୍ରହଣ କରିନଥିଲା, ଏବେ ପୁରା ବ୍ୟାନ୍ ହେଇଗଲା, ଆଉ ଯାଇପାରିବେ, ଏଣ୍ଟ୍ରି କରିପାରିବେ?
କାଇଁ ମୁଁ ଯାଇପାରିବିନି କ'ଣ ପାଇଁ? ମୋର କ'ଣ ହେଇଛି? ମୁଁ କ'ଣ ଅଶ୍ଳୀଳ ଡ୍ୟାନ୍ସ କରୁଛି ନା ମୁଁ କପଡ଼ା ଖୋଲି ଖପାଡ଼ୁଛି ନା ଅଶ୍ଳୀଳ ଭାଷାରେ ୟୁଜ୍ କରୁଛି ନା ଅଶ୍ଳୀଳ ଭାଷା କହିକି ମୁଁ ଆଜି ଷ୍ଟାର ହେଇଛି? ଆକ୍ଟିଂ, ମଡେଲିଂ, ସୋସିଆଲ ୱାର୍କ କାମ, ମୁଁ ଫିଲ୍ମ କରିକି ଏ ଜାଗାରେ ଆସିକି ପହଞ୍ଚି। ମୁଁ ଆଇଟମ୍ ଯାଏ, ଦର୍ଶକମାନଙ୍କର ମୁଁ ଯୋଉ ସେଇ ନର୍ମାଲ କରୁଥିଲି, ଦର୍ଶକମାନେ ଭଲ ପାଉନଥିଲେ। ଆଇଟମ୍ କରେ, ମୋର ଲିମିଟ୍ ଭିତରେ ମୁଁ ସବୁବେଳେ କାମ କରେ। ମୋ ଲିମିଟ୍ ମୁଁ କ୍ରସ୍ କରିନି କି କରିବି ନାହିଁ ଲାଇଫରେ। ବାସ୍, ମୁଁ ଯେମିତି ମୋର କାମ କରୁଥିଲି ସେମିତି କାମ କରୁଥିଲି ଆଉ କରୁଛି, ଆଗକୁ ବି କରିବି। କିଛି ମତେ ମନା ଦଇନି। ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ, ଯୋଉ ଆମର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଗାଇଡଲାଇନ୍ ଆଣିଛନ୍ତି,
ହଁ।
ଯୋଉ ସରକାର ଯୋଉ ଗାଇଡଲାଇନଟା ଆଣିଛନ୍ତି, ବହୁତ ଭଲ ଗାଇଡଲାଇନ୍ ଆଣିଛନ୍ତି, ବହୁତ ଭଲ ମାନେ ଗାଇଡଲାଇନ୍। କିନ୍ତୁ ଯେତେବେଳେ ଶୁଣ,
ନାଇଁ, କିନ୍ତୁ ଆପଣଙ୍କ ଡ୍ୟାନ୍ସର ଅଶ୍ଳୀଳତା ଅଛି କି ନାହିଁ?
ମାନେ ଆପଣଙ୍କର ଶତ୍ରୁ ନାହାନ୍ତି କହୁନାହାନ୍ତି? ଏଇ ମୋର ଭଉଣୀ ମାନେ ଅଛନ୍ତି, ମୋର ଭାଇ ମାନେ ଅଛନ୍ତି।
ରାନୀ ମ୍ୟାଡ଼ାମଙ୍କ ଶୋଟା ନଥିଲା, ମାନେ ନ୍ୟୁଡ୍ ନଥିଲା?
ହେଲା,
ଦେଖନ୍ତୁ, ଅଶ୍ଳୀଳ ସବୁ ଜାଗାରେ ଅଛି। ଯଦି ଆମେ ଦେଖିବା ଅଶ୍ଳୀଳ ସବୁ ଗୋଟେ ଆମେ ମୁଭିରେ ଦେଖୁଛେ, ଏବେ ଯୋଉ ଗୀତ ବି ସବୁ ଆସୁଛି ଦି ମିନିଂର ଗୀତ। ଆମେ ଯଦି ଅଶ୍ଳୀଳ ବ୍ୟାନ୍ କରିବାକୁ ଚାହୁଁଛୁ ତ ସବୁ କ୍ଷେତ୍ରରେ ବ୍ୟାନ୍ କରନ୍ତୁ, ଖାଲି କାହିଁକି ଯାତ୍ରାକୁ ଟାର୍ଗେଟ କରାଯାଉଛି?
ହଁ,
ଯଦି ଅଶ୍ଳୀଳ ବ୍ୟାନ୍ କରିବା, ଏବେ ଯୋଉ ଦି ମିନିଂର ସବୁ ଗୀତ ବାହାରୁଛି, ସେଟା ତାକୁ ବି ନେଇକି ସମସ୍ତେ ଦେଖେଉଛନ୍ତି, ଅଶ୍ଳୀଳ କରୁଛନ୍ତି।
ଯୋଉ ପୋଷ୍ଟର ଲାଗୁଛି, ଯୋଉ ବଡ ବଡ ପୋଷ୍ଟର,
ଟିକେ ଟିକେ ଟିକେ, କ'ଣ କହିବେ, କ'ଣ କହିବେ?
ଆମର କହିବାକୁ ଯାହା ହେଲା, ଆମର ସେନ୍ସର ବୋର୍ଡ ଅଛି ଆମର ବଲିଉଡ ପାଇଁ ମାପକାଠି କି ସେ କେତେ ମାପକାଠି ସକ୍ସେସଫୁଲ ହେଇଛି। ତ ସରକାର ଯଦି ଗୋଟେ ଗାଇଡଲାଇନ ଆଣୁଛନ୍ତି, ସେ ଗୋଟେ ଫୁଲ୍ ଫ୍ଲେଜ୍ ଗାଇଡଲାଇନ, ଅଧା ଖଣ୍ଡିଆ ଆଣି ଗୋଟେ ହାସ୍ୟପଦ କାମ କରନ୍ତୁନି। ତ ସେନ୍ସର ବୋର୍ଡ ଯଦି ଏଠି ବିଫଳ, ଯାତ୍ରା ପାର୍ଟି ପାଇଁ କମିଟି ପଡ଼ିବ କିଏ? କେତେ ମାପକାଠି କରିବି? ଇଏ ଅଶ୍ଳୀଳ କ'ଣ ମାନସିକତା ନା ଅଙ୍ଗଶ୍ଳୀଳ?
ବ୍ରେକ୍ ନାଇଁ, break dance, belly dance, item ଡ୍ୟାନ୍ସରେ ଅଶ୍ଳୀଳତା ଅଛି କି ନାହିଁ?
କି ମୋ ଡ୍ୟାନ୍ସରେ କୋଉଠି ଅଶ୍ଳୀଳତା ଦେଖେଇ ଦଉନାହାନ୍ତି? ଦେଖେଇ ଦଉନାହାନ୍ତି? ଆପଣଙ୍କର ଦମ ଅଛି, ଦେଖାନ୍ତୁ ତ, କୋଉଠି ଦେଖାଉନାହାନ୍ତି?
କିନ୍ତୁ ଯୋଉଟା ଶୋ ହଉଥିଲା,
କୋଉଟା ସବୁ ହେଇଥିଲା? ସେଟା ପ୍ରି ପ୍ଲାନିଂ କରି କରାହେଇଥିଲା। ଯୋଉଟା କରାହେଇଥିଲା ପ୍ରି ପ୍ଲାନିଂ କରି କରାହେଇଥିଲା। ମତେ କଣ, ମୋ ନିଜ ଘର ଭଦ୍ରକ, ମୋ ନିଜ ଘର ଏରିଆର, ମୁଁ ଯେହେତୁ ଝିଅ, ମୋର କଣ ଶତ୍ରୁ ନାହାନ୍ତି?
କିଏ କରିଥିଲା? କିଏ କରିଥିଲା ପ୍ରି ପ୍ଲାନିଂ?
ଆପଣ ବି ରହିଲା ଡ୍ୟାନ୍ସରେ କୋଉଠି ଅଶ୍ଳୀଳତା ଆସିବ? ଡ୍ୟାନ୍ସରେ କୋଉଠି ଆପଣମାନେ ଦେଖିଛନ୍ତି କୋଉଠି ଅଶ୍ଳୀଳତା ଅଛି ଡ୍ୟାନ୍ସରେ? ଡ୍ୟାନ୍ସ ତ ଡ୍ୟାନ୍ସ, ଯେମିତି ଯାହାକୁ କଷ୍ଟ୍ୟୁମ୍ ପିନ୍ଧାଯିବ ସେ ପିନ୍ଧିବ, କିନ୍ତୁ ଅଶ୍ଳୀଳତା କୋଉଠି ଥାଏ? ଯୋଉଟା ବେଡରୁମ୍ରେ କରାଯାଏ, ଯୋଉ କିଛିଟା ଆଇଟମ୍ ଡ୍ୟାନ୍ସର ଆସିକି ଆମ ମାନେ ଯାତ୍ରା ଜଗତକୁ ପଶି ଆସୁଛନ୍ତି। ଏଇ ବର୍ଷେ 2 ବର୍ଷ ଭିତରେ ଯାତ୍ରା ଜଗତକୁ ପଶି ଆସୁଛନ୍ତି। ସେମାନେ ରାତାରାତି କଣ ସେନ୍ସର ପାଲଟି ଯାଇଛନ୍ତି ଖରାପ ଭାଷାରେ।
କିଏ ସେ? କିଏ ସେ?
ନା କାହିଁ କହିବାକୁ? ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି? ମୁଁ ତାକୁ ରିଭିଲ୍ କରିବି, ତା ନାଁ ଧରିବି। ଯୋଉ ଲୋକଙ୍କର ମାନେ ବାସ୍ନା ଆସେ, ଯୋଉଟା ପବିତ୍ର ହେଇଯାଏ, ତାଙ୍କ ନାଁ ଧରିଲେ, ଜଗନ୍ନାଥଙ୍କ ନାଁ ଧରିଲେ ପବିତ୍ର, ତାଙ୍କ ନାଁ ଧରିଲେ। ଯୋଉମାନେ ଅପବିତ୍ର, ଓଡ଼ିଶାକୁ ଅପବିତ୍ର କରୁଛନ୍ତି, ଓଡ଼ିଶା ମାନଙ୍କୁ ଖରାପ ମେସେଜ ଦଉଛନ୍ତି, ଖରାପ ଶିକ୍ଷା ଦଉଛନ୍ତି, ସେମାନଙ୍କ ନାଁ ଧରିବି। ଆଫୁ।
ସାର୍, ଯେଉଁମାନେ ବି କହୁଛନ୍ତି କି ଯାତ୍ରାରେ ଯେଉଁ ଭଲଗାରିଟି ଶୋ ହେଉଛି, ତା ଦେହରେ ଆମ ସମାଜ ଖରାପ ହେଉଛି, ମୁଁ କହିବାକୁ ଚାହିଁବି କି ଆଉ ଯେଉଁମାନେ ଏହା ମଧ୍ୟ କହୁଛନ୍ତି କି ତା ଯୋଗୁଁ ଆମ ସଂସ୍କୃତି ପରମ୍ପରା ମଧ୍ୟ ଖରାପ ହେଉଛି, ଆଜ୍ଞା, ସଂସ୍କୃତି ପରମ୍ପରା ବି ଆମରି ଭଳିଆ ଲୋକ ଇନିସିଏଟ୍ କରିଥିଲେ ଆଉ ଆମରି ଭଳିଆ ଲୋକ ତାକୁ ଚଲେଇ ଆସିଛନ୍ତି। ସେଥିପାଇଁ କି ଆପଣ ଯଦି ଭଲଗାରିଟି କାଢ଼ିଦେବେ, ତାହେଲେ କୋଉ ଆପଣଙ୍କ ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଯିବ କି?
କଥା ହଉଛି, ରାନୀ ମ୍ୟାଡ଼ାମକୁ ବ୍ୟାନ୍ ହେଇଥିଲା ଖଣ୍ଡଗିରି, କାହିଁକି ବ୍ୟାନ୍ ହେଇଥିଲା?
ଆଜ୍ଞା, ଦେଖନ୍ତୁ, ହେଇପାରେ ଲୋକମାନଙ୍କୁ।
ତାଙ୍କ ଡ୍ୟାନ୍ସରେ କିମ୍ବା ଅନ୍ୟମାନଙ୍କ ବି ଯୋଉମାନେ ଆକ୍ଟ୍ରେସ୍ ଆସୁଛନ୍ତି, ଆଇଟମ୍ ଡ୍ୟାନ୍ସର, ଅଶ୍ଳୀଳତା ଦେଖାଇପାରେ। ଆଉ ଆମେ ବି ଅଶ୍ଳୀଳତା ପ୍ରମୋଟ କରୁନେ। ଅଶ୍ଳୀଳତା ସବୁ ଜାଗାରେ ଅଛି, ଖାଲି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ, ସବୁ ଜାଗାରେ ଅଶ୍ଳୀଳତା ଅଛି।
ଶୁଣ, ଆଇଟମ ନା, ଗୋଟେ ମିନିଟ୍। ଯୋଉ ଆପଣ ଖଣ୍ଡଗିରିଟା ଦେଖୁଥିବେ, ଆପଣ ଖଣ୍ଡଗିରିରେ ସେନ୍ସର ବୋର୍ଡ ଲାଗିଗଲା ଆଉ ବିଏମସି ଗାଇଡଲାଇନ ଦେଲା, ପ୍ରଶାସନ ଗାଇଡଲାଇନ ଦେଲା। ସେତେବେଳେ ସେଇ ବିଏମସି ପ୍ରଶାସନ ଦେଖିବେ ଆଇଟମ ଡ୍ୟାନ୍ସ ହେଲା, ଯୋଉମାନେ ଫାଷ୍ଟରୁ ଲାଷ୍ଟ, ଆପଣ ଜାଣିଥିବେ, ଫାଷ୍ଟରୁ ଲାଷ୍ଟ ମାନେ ଗୋଟେ ନାଟକରେ ଅଶ୍ଳୀଳ ଭାଷା ୟୁଜ୍ କରାଗଲା। ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଦେଖିଲେ। କଣ ପାଇଁ ୟୁଜ୍ କଲା? ସେତେବେଳେ କଣ ନଥିଲା ସେଇଠି?
କେତେ
ଯୋଉଠି
ଅଶ୍ଳୀଳତା ଉପରେ ମୁଁ ଏକମତ ନାହିଁ କି ଯାତ୍ରା ଅଶ୍ଳୀଳତା ବୋଲି ଆମେ କହୁନି। ଯୋଉ ଅଙ୍ଗ ପ୍ରଦର୍ଶନ ଆମେ ଯାତ୍ରା କରିବା, ସେଇଟା ହଉଛି ଅଶ୍ଳୀଳତା। ଯୋଉମାନେ ଯୋଉ ଆଇଟମ ଦେଖନ୍ତୁ, ମୁଁ ନିରପେକ୍ଷ, ପର୍ଟିକୁଲାରଲି କାହା ନେଇପାରିବିନି, କିନ୍ତୁ ଯୋଉମାନେ
ହଁ, କଣ କହିଲେ?
ଅଶ୍ଳୀଳ ଭାବରେ ଇଙ୍ଗିତ କରିବା, ଯୋଉଟା କି ସମସ୍ତଙ୍କୁ ମାନେ ପୁରୁଷ
ବଲିଉଡରେ ବି ହଉଛି ନା, ବଲିଉଡରେ ବି ହଉଛି।
ହଁ, ହଁ, ମୁଁ ସେଇଟା କହିବି, କିନ୍ତୁ ଇଙ୍ଗିତ କରିବା ଯୋଉଟା, ସେଇଟା ଭୁଲ ମୋ ହିସାବରେ।
ଏମାନେ ମାନେ
ହଁ, କଣ କହିବେ ଆପଣ?
ମୁଁ କହିବି କି ଏ ଦୁନିଆରେ ତ ସବୁଆଡ଼େ, ଆଜିକାଲି ଦୁନିଆରେ ସବୁଆଡ଼େ ଏମିତି ଚାଲିଛି କି ଅଙ୍ଗ ପ୍ରଦର୍ଶନ କରିବା ଯାହା ବି ହେଉଛି, ନା କି ଖାଲି ଯାତ୍ରାରେ ହେଉଛି, ନା କି ଖାଲି ଓଡ଼ିଶାରେ ହେଉଛି, ଯୋଉଠି ବି ହେଉଛି, ପୁରା ଭାରତରେ ଏସବୁ ଏବେ ଖେଳି ଯାଇଛି। ତ ସେ ଅନୁସାରେ ଖାଲି ଯାତ୍ରାକୁ ବ୍ୟାନ୍ କଲେ କି ଖାଲି ମେଲୋଡି ଇଏକୁ ବ୍ୟାନ୍ କଲେ ହବନି।
ମୁଁ କହିବା କଥା କି ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଯେକୌଣସି ବି ସଂସ୍ଥାରେ ଚାଲିଛି, ଯେକୌଣସି ସଂସ୍ଥାରେ ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ରୁଲ୍ସ ରେଗୁଲେସନ ରଖିବା କଥା।
ଲୋକମାନେ ବନ୍ଦ
ମୋର କହିବା, ଆମ ଡ୍ୟୁଟି ହେଉଛି ଆମେ ହିଁ ନିଜେ ହିଁ ବନ୍ଦ କରିବା ଦରକାର ଅଶ୍ଳୀଳତାକୁ।
ମୁଁ ବୁଝିବି ମୁଁ।
ତାହେଲେ ଆପଣ ଦେଖିବାକୁ କାହିଁ ଯାଉଛନ୍ତି?
ଆମେ ସେଇ ତ କହୁଛି, ଲୋକମାନେ ହିଁ ବନ୍ଦ କରିବେ ଦେଖିବାକୁ, ଲୋକମାନେ ହିଁ ତାଙ୍କ ନିଜ କଣ୍ଟ୍ରୋଲ କରିବେ।
ସାର୍, ମୁଁ କହିବାକୁ ଚାହିଁବି କି ଲୋକମାନେ ନିଜେ ଚାହୁଁଛନ୍ତି ଆଜ୍ଞା ରେକର୍ଡ ଡାନ୍ସ ଦେଖିବା ପାଇଁ।
ବାସ୍।
ଟିକେ ରୁହନ୍ତୁ ଆଜ୍ଞା। ହଜାର ହଜାର ଟଙ୍କା ଉଡଉଛନ୍ତି ସେ ଝିଅମାନଙ୍କ ଉପରେ, ଯୋଉମାନେ ମାନେ ତାଙ୍କ ଲାଇଭଲିହୁଡ ପାଇଁକି ଡ୍ୟାନ୍ସ କରୁଛନ୍ତି। ତ ଯୋଉ ଲୋକମାନେ ତାଙ୍କ ଉପରେ ପଇସା ଉଡଉଛନ୍ତି, ଯୋଉ ଲୋକମାନେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଠି ହୋ ହଲ୍ଲା କରୁଛନ୍ତି, ଏଇଟା ତାଙ୍କ ଦାୟିତ୍ୱ ନୁହେଁ କି? ଆମେ କଣ ଭଲଗାରିଟି, ମୁଁ ଚାହୁଁଛି ବନ୍ଦ, ସମସ୍ତେ ଚାହୁଁଛନ୍ତି, କେହି ଚାହୁଁନାହାନ୍ତି ଆଜ୍ଞା ଭଲଗାରିଟି ସ୍ପ୍ରେଡ ହଉ। ଭଲଗାରିଟି ବନ୍ଦ କଲେ ମେଣ୍ଟାଲିଟିର କଣ ହବ ସାର୍? ତାଙ୍କ ତ ମନରେ, ମସ୍ତିଷ୍କରେ, ତାଙ୍କ ତ ନଜରିରେ ହିଁ ମାନେ ଖରାପ ଭଲଗାରିଟି ଅଛି। ସୋ କେମିତି ତାକୁ ଆମେ ଚେଞ୍ଜ କରିପାରିବା?
ଶୁଣ ଶୁଣ ଶୁଣ, ଗୋଟେ ମିନିଟ୍। ଯେତେବେଳେ ଆପଣ ମାନେ ଅଛନ୍ତି ମିଡିଆ, ମିଡିଆ କଣ ଭୁଲ କରୁନାହାନ୍ତି? କିଛିଟା ମିଡିଆ ନା ଭୁଲ କହୁଛି? ଅଛନ୍ତି, ଆପଣ ମାନେ ସାଥ ଅଛନ୍ତି ନା ନାଇଁ? ମିଡିଆ ମାନଙ୍କର ଦାୟିତ୍ୱ କଣ ରହୁଛି? ମିଡିଆ ମାନଙ୍କର ଦାୟିତ୍ୱ କଣ ରହୁଛି? ସମାଜକୁ ଖରାପ ଭଲ ମେସେଜ ଦେବା। କିନ୍ତୁ କିଛିଟା ଛୋଟ ଛୋଟ ମିଡିଆ ଯେ ନିଜର ପ୍ରମୋସନ ପାଇଁ, ନିଜର ଟିଆରପି ପାଇଁ, ନିଜର ଭିଆରପି ପାଇଁ, ନିଜ ପଇସା ଇନକମ୍ କରିବା ପାଇଁ ସେ ଖରାପ ଲୋକଙ୍କୁ, ଗୋଟେ ବାର ଡାନ୍ସରକୁ, ଗୋଟେ କଲଗାଲକୁ ସାମ୍ନାକୁ ଆଣୁଛନ୍ତି। ପୁରା ଭାଷା କହିକି ପୁରା ହାଇଲାଇଟ୍ କରିଦଉଛନ୍ତି ନା ଭୁଲ କହୁଛି? ଭାଷା କହିକି ହାଇଲାଇଟ୍ କରିଦଉଛନ୍ତି। ଯେତେବେଳେ ହାଇଲାଇଟ୍ ହେଇଗଲା ଭାଇ, ଯାତ୍ରା ଗୋଟେ ମଞ୍ଚ, ଏମିତି ମଞ୍ଚ, ସେଠି ମାନେ କଣ କମିଟି ନେଇ ସାରିଲା ପରେ, ଏଗ୍ରିମେଣ୍ଟ କରିସାରିଲା ପରେ, କଣ କହୁଛନ୍ତି, କଣ୍ଟ୍ରାକ୍ଟ ହେଇସାରିଲା ପରେ ସେମାନେ ଏମାନେ ହେଇଯାଇଛନ୍ତି ତ ଏମାନଙ୍କୁ ଡାକିଦବା, ବେପାର ହେଇଯିବ। ସିଏ ଖୋଲିଦେଲା, ଦେଖେଇଦେଲା, ଆଉ ଗୋଟେ ଭାଷା କହିଦେଲା, ଆଉ କେତେ ଟୁକା ଛିଆଳିଆ ପଳେଇ ଆସିବେ, ବୁଝିପାରିଲେ? ଆଗେ ପ୍ରଥମେ ମିଡିଆ କିଛିଟାକୁ ମାନେ ବ୍ୟାନ୍ କରାଯାଉ, ଯୋଉମାନେ ମିଡିଆ ଏମିତି ଖରାପ ମେସେଜକୁ ସାମ୍ନାକୁ ଆଣୁଛନ୍ତି। ତାପରେ ଯୋଉମାନେ ବାହାରୁ ଆସିକି ଆଇଟମ ବାହାର ଡାନ୍ସର କଲଗାଲ ଆସିକି ଏଇ
ଆପଣଙ୍କୁ ନାଇଁ, ଆପଣଙ୍କୁ କାହିଁ ଖଣ୍ଡଗିରି ବ୍ୟାନ୍ ହେଲା?
ଶୁଣନ୍ତୁ, ନଷ୍ଟ କରୁଛନ୍ତି, ସେଇମାନଙ୍କୁ ବ୍ୟାନ୍ କରାଯାଉ। ମତେ କାହିଁ ଖଣ୍ଡଗିରି ମନା ହବ? ମୁଁ ଚାହିଁଲିନି, କଲିନି, ମତେ କାହିଁ ଖଣ୍ଡଗିରି ମନା ହବ? ମୁଁ କଣ ଜବରଦସ୍ତି? ମତେ କଣ କାମ ନଥିଲା ନା ମୁଁ କାମ କରୁନଥିଲି?
ରାନୀ ପଣ୍ଡାକୁ ମନା ହେଇଥିଲା, ରାନୀ ପଣ୍ଡା ପୁଣି ଆସିଲେ ନା ଆସିଲେନି? ତ ମନା କିଏ କରୁଛି, କଣ କରୁଛି, କଥା କାହାର ଠିକ ନାହିଁ ଏଠି।
ଯେମିତି କି କହୁଛନ୍ତି, ମଣିଷର ମାନସିକତା ହଉଛି ସବୁଠୁ ଖରାପ। ସେଥିପାଇଁ ଯାତ୍ରାରେ କୌଣସି କିଏ ଅଶ୍ଳୀଳତା ଦେଖାଉନାହାନ୍ତି। ସବୁଠୁ ସିରିଏଲ ବି ଦେଖାଉଛି, ଟିଭିରେ ବି, ଫିଲ୍ମରେ ସବୁଠି ଅଶ୍ଳୀଳତା ଦେଖାଯାଉଛି। କିନ୍ତୁ ଆମେ କଣ କି ଯୋଉଟା ବି ଆମେ ରେକର୍ଡିଂ କରୁଛେ, ସେଟାକୁ ଆମେ ଠିକ ଭାବରେ କରିବା ଦରକାର। ଲୋକମାନେ ଦେଖନ୍ତୁ, ଜଣେ ଅଭିନେତ୍ରୀ ଅଭିନୟ କରିବାକୁ ଆସୁଛି।
ଆପଣ ଯାତ୍ରା ଦେଖନ୍ତି?
ଯାତ୍ରା ମୁଁ ଦେଖିଛି, ଦେଖନ୍ତୁ ଯାତ୍ରା।
ଆପଣ କହିଲେ ଯଦି ଅଭିନେତ୍ରୀ ହେଇଥିବ ସିନା ଅଭିନୟ କରିବ, ଯେ ଗୋଟେ ଆଇଟମ ଡାନ୍ସ, ପ୍ରପରଲି ଆଇଟମ dance.
ନାଇଁ, ଯାତ୍ରା ଆପଣ ଦେଖନ୍ତି?
ଯୋଉମାନେ ଆଇଟମ
ନିଶ୍ଚିତ ଭାବରେ ବୁଢା ଶଙ୍ଖାରେ ହଉ, ଜେଜେ ତମେ ମିଛ କହିଲ, ଆପଣ ଯାତ୍ରା ଏବେର ଯାତ୍ରା, ଆପଣ ଲାଷ୍ଟ ଯାତ୍ରା ଦେଖନ୍ତୁ, ମୋ ବାପାଙ୍କ ପ୍ରେମ କାହାଣୀ, ବହୁତ ସୁନ୍ଦର ନାଟକ।
ଏବେ ଦେଖୁଛନ୍ତି, ଦେଖନ୍ତୁ, ଏବେ ଦେଖୁଛନ୍ତି।
ବର୍ତ୍ତମାନ କଥା ଯଦି କହିବା, ଆମେ ମହିଳାଙ୍କ ଉପରେ ପ୍ରଶ୍ନ ଉଠାଉଛେ, ନାରୀକୁ ଆମେ ସମ୍ମାନ ଦଉଛେ, ସେଇ ନାରୀକୁ ଆମେ କେମିତି ପ୍ରଶ୍ନ ଉଠାଇବା? ଯଦି ଭଲଗାରିଟି ଆସିଲା, ଆମେ ରୋକ ଲଗେଇବା ଦରକାର। ସେ ରୋକଟା ସବୁ କ୍ଷେତ୍ରରେ ହବା ଦରକାର।
କାହିଁ ଲାଗି ହଉନି?
ନାରୀକୁ ଆମେ ଯଦି କଥା କହିବା, ଆମେ ନା ରାନୀ ପ୍ରିୟଦର୍ଶିନୀକୁ କହିଦେଲେ, ରାନୀ ପଣ୍ଡାକୁ କହିଦେଲେ, ଆମେ ସିଏ କଣ ନାରୀ ନୁହଁ? ତାଙ୍କ ସମ୍ମାନକୁ ଆମ ହାତରେ ନୁହଁ। ଆମେ ସିଧା ତାଙ୍କୁ ସମାଜ ଉପରେ, ସୋସିଆଲ ମିଡିଆ ଉପରେ, ନ୍ୟୁଜ ମିଡିଆ ଉପରେ ଆମେ ତାଙ୍କୁ ଗାଳି ଦଉଛେ। ଆମକୁ ସମ୍ମାନ, ଆମର କଣ କର୍ତ୍ତବ୍ୟ ନୁହଁ ସେ ନାରୀକୁ ସମ୍ମାନ ଦେବା? ଏଇଟାକୁ ବି ଆମେ ଭୁଲିଯିବା। ଆମେ ମଣିଷ ହିସାବରେ ଯଦି ସେମାନେ ଭୁଲ କଲେ, ଯଦି ତାଙ୍କୁ ଲାଗୁଛି କି ସେମାନେ ଭୁଲ କରିଛନ୍ତି,
ଟ୍ରାଜେଡି ରହିବ, କମେଡି ରହିବ, ତା ସାଙ୍ଗରେ ମଧ୍ୟ ରୋମାନ୍ସ ରହିବା ଉଚିତ ଏବଂ ଭଲ ବହି ରହିବା ଉଚିତ, ଯାହା ଶିକ୍ଷଣୀୟ ରହିବା ଉଚିତ। କିନ୍ତୁ ଏବେ ତାର କିଛି ନାହିଁ ସେମିତି କିଛି। ଆମେ ଦେଖିବା ଅଳ୍ପ ରହୁଛି ନାଟକର ପରିବେଷଣ, ଯାହା ମଧ୍ୟ ବିଶେଷ ଖୋରାକ ଯୋଗାଇ ପାରୁନି। ଆଉ ବେଶୀ ଟାଇମ୍ ପଳାଉଛି ବର୍ତ୍ତମାନ ମେଲୋଡ଼ିରେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, ରୋମାନ୍ସ ଏବଂ ବିଭିନ୍ନ ପ୍ରକାର ମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଶ୍ଳୀଳତା ସିନ୍ ଉପରେ, ଯାହା ମଧ୍ୟ ଗୋଟେ କ୍ଷୁଣ୍ଣ କରୁଛି ନାଟକର ଗାରିମାକୁ।
ଯେ ଖାଲି ଆମେ ଯାତ୍ରାକୁ ଟାର୍ଗେଟ କରି କହୁଛନ୍ତି, ଯାତ୍ରା ହିଁ ଅଶ୍ଳୀଳ ଦେଖାଉଛନ୍ତି, ଯାତ୍ରା ହିଁ ସବୁ ଏଇ ଟାଇପର ମାନେ ଷ୍ଟୋରି ନାହିଁ ଦେଖାଉଛନ୍ତି। କାହିଁ ବହୁତ ଗୁଡ଼ା ତ ମୁଭି ଏମିତି ଅଛି ଯୋଉଥିରେ ଖାଲି ମାନେ ରେକର୍ଡ ଡ୍ୟାନ୍ସ ଅଛି, ଏଟା ଅଛି, ଡ୍ୟାନ୍ସ ସବୁ କିଛି ଅଛି, ତାতে ଷ୍ଟୋରି କିଛି ଖାସ୍ ନାହିଁ। ତ ତାକୁ ଆମେ କଣ କରନ୍ତି, ମ୍ୟୁଜିକାଲି ହିଟ୍ ସେ ମାନେ ମୁଭିକୁ କହିଦଉଛନ୍ତି। କାହିଁ ତାକୁ ତ କହୁନାହାନ୍ତି ଷ୍ଟୋରି ତା ଦେହରେ ନାହିଁ ତ ଭଲ ଲାଗୁନି ଧରିକି ତାକୁ ମ୍ୟୁଜିକାଲି ହିଟ୍। ଯଦି ଯାତ୍ରା ଯଦି ରେକର୍ଡ ଡ୍ୟାନ୍ସ ଦେଖାଉଛନ୍ତି ତ ଆମେ ମୁଁ
ଯାତ୍ରାରେ ରକେଟ ଡ୍ୟାନ୍ସ।
ସାର୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ଅସମାହିତ ପ୍ରଶ୍ନ ହେଇକି ରହୁଛି। କିଏ କହିଲାଣି ଫିଲ୍ମରେ କେହି ଲାଗୁନି, କିଏ କହିଲାଣି କେବଳ ଯାତ୍ରାକୁ କ'ଣ ପାଇଁ। ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ଭାରତ ହେଉଛି ବୃହତ୍ତମ ଗଣତାନ୍ତ୍ରିକ ଦେଶ। ଏଥିରେ କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କ'ଣ ଦେଖିବ, କିଏ କ'ଣ ନ ଦେଖିବ, ସେଇଟା ତାର ବ୍ୟକ୍ତିଗତ କଥା। ହଁ, ନିଶ୍ଚିତ ରୂପେ ଯଦି କୌଣସି ଜାଗାରେ ଆମର ସେ ମନୋରଞ୍ଜନ ମାଧ୍ୟମ ହେଉ ବା ଶିକ୍ଷଣୀୟ କାର୍ଯ୍ୟକ୍ରମ।